ମୁମ୍ବାଇର ତାଜ ହୋଟେଲ ଓ ଏହାର ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆତଙ୍କବାଦୀମାନେ ତାଜ ହୋଟେଲକୁ ଉଡ଼ାଇ ଦେବାକୁ ଧମକ ଦେବା ପରେ ମୁମ୍ବାଇ ପୋଲିସ ପକ୍ଷରୁ ସେହି ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କରାଚିରୁ ଏକ ଫୋନ୍ ମାଧ୍ୟମରେ ଏଭଳି ଧମକପୂର୍ଣ୍ଣ କଲ୍ ଆସିଥିଲା। 2008ରେ ଆତଙ୍କବାଦୀମାନେ ମୁମ୍ବାଇର ପ୍ରସିଦ୍ଧ ତାଜ ହୋଟେଲକୁ ଟାର୍ଗେଟ କରିଥିଲେ। ଆତଙ୍କବାଦୀଙ୍କ ବର୍ବରୋଚିତ କାଣ୍ଡରେ 166 ଜଣଙ୍କର ମୃତ୍ୟୁ ହେବା ସହିତ 300ରୁ ଅଧିକ ଗୁରୁତର ହୋଇଥିଲେ। 10ରୁ ଅଧିକ ଲସ୍କର ଆତଙ୍କବାଦୀ ପଶି ଉପସ୍ଥିତ ଲୋକଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ। ତ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ମୁମ୍ବାଇର ତାଜ ହୋଟେଲକୁ ପୁଣି ଥରେ ଆତଙ୍କବାଦୀଙ୍କ ଟାର୍ଗେଟ। ଗତକାଲି ରାତିରେ କରାଚିରୁ ଆସିଛି ଏକ ଧମକପୂର୍ଣ୍ଣ କଲ୍, ଯେଉଁଥିରେ କୁହାଯାଇଛି ଯେ ତାଜ ହୋଟେଲକୁ ଉଡ଼ାଇ ଦିଆଯିବାକୁ ଦିଆଯାଇଛି ଧମକ। ଏହାପରେ ମୁମ୍ବାଇ ପୋଲିସ ପକ୍ଷରୁ ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 2008ରେ ଆତଙ୍କବାଦୀମାନେ ମୁମ୍ବାଇର ପ୍ରସିଦ୍ଧ ତାଜ ହୋଟେଲକୁ ଟାର୍ଗେଟ କରିଥିଲେ। ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣରେ ଏଥିରେ 166 ଜଣଙ୍କର ମୃତ୍ୟୁ ହେବା ସହିତ 300ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିଲେ। ଆଉ 10ରୁ ଅଧିକ ଲସ୍କର ଆତଙ୍କବାଦୀ ମୁମ୍ବାଇରେ ପଶି ଉପସ୍ଥିତ ଲୋକଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ।